ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଆଉ ଆମେ ଭୋଜି ଷ୍ଟାଇଲରେ, ଭୋଜିମାନଙ୍କରେ କେମିତି ବନାଯାଏ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଏଇଟା ଦେଖନ୍ତୁ, ଟିକେ ବଟର୍ ନେଇଗଲି। ବଟର୍ ନେଇପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ 2 ସ୍ପୁନ୍ ନେଇପାରିବେ। ତାପରେ ଟିକେ ରସୁଣ ଆଉ ଅଦାକୁ ଭାଜିବା। ଏଇଟା କାଟିକି ମୁଁ ଏଇଟା ପକାଇ ଦେଇଛି। ଦେଖନ୍ତୁ, ଏଇଟା ମୁଁ ବଟର୍ ନେଲି, ବଟର୍ ଫ୍ଲେଭରଟା ଭଲ ଆସେ। ଯଦି ପାଖରେ ନଥିବ, ରିଫାଇଣ୍ଡ ଅଏଲ୍ ନେବେ। ରିଫାଇଣ୍ଡ ଅଏଲ୍ 2 ସ୍ପୁନ୍ ନେବେ। ଆଉ ସେଇଟା ଅଦା ଆଉ ରସୁଣ ଟିକେ କାଟିକି ରଖିଥିଲି। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ପକାଇବାକୁ ଚାହୁଁଥିବେ, ସେଇ ଅଦା ରସୁଣକୁ ସେଇ ଅଏଲ୍ରେ ଭାଜିଦେବେ। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ପକାଇଦେବା। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଭାଜିବା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି, କେଉଁ ପ୍ରୋସେସ୍ରେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏମିତି ମିକ୍ସ ଭେଜ୍ କରିବେ, ଯେଉଁମାନେ ଭେଜ୍ର ଯେକୌଣସି କୋବି ହେଉ, ଯେକୌଣସି ପନିପରିବା ଏମିତି ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ବାସ୍ନା ତା'ର ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ ପିଆଜ କାଟିକି ରଖିଥିଲି, ପକାଇଦେଲି। ପିଆଜ ଆଉ କଞ୍ଚା ଲଙ୍କା, ଅଦା ରସୁଣ ସବୁ ଭାଜି ହେଇଗଲା ପରେ ଦେଖନ୍ତୁ, ଟିକେ କାଜୁ, ଟିକେ ମୁଁ ପୋସ୍ତ ନେଇଛି ଆଉ ଟିକେ ଡାଲଚିନି ପକାଇଦେବା। ଏଥିରେ ଆପଣମାନେ ଗୋଟା ମସଲା ଯାହା ନେଇଥିବେ, ନେବାକୁ ଚାହିଁବେ, ସେଥିରେ ପକାଇଦେବେ। ଆଉ ଯଦି ଆପଣମାନେ କାଜୁ ପକାଇବାକୁ ଚାହୁଁନାହାନ୍ତି, ଟିକେ ଚିନାବାଦାମ ପକାଇଦେବେ, ମୁଫଲି। ଆଉ ଟିକେ ଆମେ ହାଲକା ଏଇଟା ସଟେ କରିବା, ଭାଜିବା। ତାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଏଇ ପ୍ରୋସେସ୍ରେ ଆପଣମାନେ ତରକାରୀ କରିବେ, ଘାଣ୍ଟ ତରକାରୀ ମଧ୍ୟ ବହୁତ ବଢ଼ିଆ ତା'ର ସ୍ମେଲ୍ ଆସିଥାଏ। ଆଉ ଦେଖନ୍ତୁ, ଟମାଟର ନେଇଗଲି, ଗୋଟେ ବଡ଼ ସାଇଜ୍ର ଟମାଟର ମୁଁ ନେଇଯାଇଛି ଏଠି। ତାପରେ ତରକାରୀରେ ଯେତିକି ପକାଇବାର ଅଛି, ସେଇ ହିସାବରେ ଆପଣମାନେ ନେବେ। ତାପରେ ଆଉ ଥରେ ଏଇଟାକୁ ଭାଜିଦେବା ଟମାଟରକୁ। ଆଉ ଟମାଟରଟା ମଧ୍ୟ ଟିକେ ସିଝିଯିବ। ଦେଖନ୍ତୁ, ତ ସେଥିରେ ମୁଁ କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଟିକେ ନା ଗରମ ପାଣି ଦେଲି, ଏଇଟା ଟିକେ ପୁରା ସିଝିଯିବ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ହେଇଛି। ଏଇ ମସଲାଟାକୁ ଆମେ ବାଟିବା ଥଣ୍ଡା କରିକି। ତ ଦେଖନ୍ତୁ, ମୁଁ ଢାକଣ ଲଗେଇକି ଏଟାକୁ ଟିକେ ସିଝେଇ ଦେବି। ଆଉ ଏଇଟା ପୁରା ସିଝିଯିବ ମସଲାଟା ପୁରା। ଦେଖନ୍ତୁ, ସିଝିଗଲା। ଏବେ ଆମେ ଏଇ ମସଲାଟାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଏପଟେ ମୁଁ ଆଳୁ ନେଇଛି, ଆଳୁ ଗୁଡ଼ିକୁ ସିଝେଇ ଦେଇଛି। ଆଉ ଦେଖନ୍ତୁ, ଏଇ ମସଲାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଟିକେ ଫୁଲକୋବି ଆଉ ଟିକେ ବିନ୍ସ ନେଇଛି। ଆପଣମାନଙ୍କ ପାଖରେ ଯଦି ଗାଜର ଥିବ, ସେଇଟା ବି ମଧ୍ୟ ପକାଇ ପାରିବେ। ଆଉ ଦେଖନ୍ତୁ, ଏ ମସଲା ସବୁ ବାହାର କଲା ଆଉ ସେ ଆଳୁଟାକୁ ସିଝା ବସାଇ ଦେଇଛି। ଆଉ ଏପଟେ ସବୁ ପନିପରିବା କାଟିକି ରଖିଦେଇଛି। ମୁଁ ଏଠି ବିନ୍ସ, ଫୁଲକୋବି, ଆଳୁ ଏସବୁର ମୁଁ ମିକ୍ସ ଭେଜ୍ ବନାଉଛି। ମିକ୍ସ ଭେଜ୍ରେ ମଧ୍ୟ ଆମେ କେମିତି ଟେଷ୍ଟି ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଏଇଟା ଗୋଟେ ସିକ୍ରେଟ୍ ମସଲା। ଏଇ ମସଲା ପକାଇକି ଏମିତି ଯଦି ବନେଇବେ, ମିକ୍ସ ଭେଜ୍ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ପୁରା ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଇଲେ ଯେମିତି ମିକ୍ସ ଭେଜ୍ ଲାଗେ, ସେହିପରି ଲାଗେ। ତ ଏଇଟା ଥଣ୍ଡା ହେଇଗଲାଣି ମସଲାଟା, ଏବେ ବାଟିଦେବା। ଦେଖନ୍ତୁ, ଏ ସବୁ ମସଲାକୁ ମୁଁ ଜାର୍ରେ ନେଇଗଲି। ଆଉ ଟିକେ ଛାଡ଼ିଦେଲା ସମୟରେ, ଏଇଟା ଥଣ୍ଡା ହେଲେ ହିଁ ବାଟିବେ। ଗରମ ଥିବ ବାଟିବେ ତ ଜାର୍ ମୋତେ ଇଏ ହେଇଯିବ, ଲୋଡ଼ ଆସିବ, ତାପରେ ଗରମ ଖରାପ ହେଇଯିବ। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିଦେବା ଫାଇନ୍ ପେଷ୍ଟ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ତା'ର ପେଷ୍ଟ ହେଇଛି। ଆଉ ଏରା ପୁରା ପେଷ୍ଟ କରିଦେଲି। ଦେଖନ୍ତୁ, ଆଉ ସେପଟେ ଆଳୁ ମଧ୍ୟ ସିଝା ବସେଇଛି। ଆଉ ଏଗୁଡ଼ିକ ମସଲା ଉସଲା ବାଟିକି ସବୁ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ପେଷ୍ଟଟା ଆପଣମାନେ ରଖିକି ମଧ୍ୟ ୟୁଜ୍ କରିପାରିବେ, ଏଇ ଟାଇଟ୍ କଣ୍ଟେନରରେ ରଖିକି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଆଉ ଏଇଟା ସବୁ ବାହାର କରିଦେବା। ଦେଖନ୍ତୁ, ଏଇଟା ଯେଉଁ ଫୁଲକୋବି, ବିନ୍ସ ସବୁ କାଟିକି ରଖିଛି, ଏଇଟାକୁ ଆମେ କ'ଣ କରିବା? ଟିକେ ଫ୍ରାଏ କରିବା। ଆଳୁକୁ ଫ୍ରାଏ କରିବାନି, ଆଳୁକୁ ସିଝେଇବା। ଆଉ ଏଗୁଡ଼ିକୁ ଟିକେ ଆମେ ଫ୍ରାଏ କରିଦେବା। ଆଳୁକୁ ପଛେ ଟିକେ ଅଳ୍ପ ଫ୍ରାଏ କରିବା। ତ ଦେଖନ୍ତୁ, ଏଗୁଡ଼ିକୁ ଆମେ ଫ୍ରାଏ କରିଦେବା ସବୁଗୁଡ଼ିକୁ। ପନିପରିବା ଯାହା ଆପଣମାନେ କଞ୍ଚା ପରିବା କାଟିଥିବେ, ସବୁଗୁଡ଼ିକୁ ଟିକେ ଫ୍ରାଏ କରିଦେଲେ ତ ସେଇଟା ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ମସଲାଟାରେ ଏମିତି ଫ୍ରାଏ କରିକି ପକାଇବା, ତରକାରୀ ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଲାଗେ ଆଉ ଭୋଜି ଭଳିଆ ଲାଗେ। ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ଛଡ଼େଇକି ମୁଁ ସେଇଟା ଟିକେ ରଖିଦେଇଛି ଟିକେ ଫ୍ରାଏ କରିକି। ଆଉ ସବୁଗୁଡ଼ିକ ବାହାର କରିଦେଲି। ତାପରେ ସେଇ ଅଏଲ୍ରେ ଆମେ ଦେଖନ୍ତୁ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ନେଇଗଲି। ଆଉ ସେଇଠି ଟିକେ ଗୋଲମରିଚ ପାଉଡ଼ର ନେଇଛି, ଏଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ସେଇ ଅଏଲ୍ରେ ପକାଇଲା ସମୟରେ ଆପଣମାନେ ପାଖରେ ମସଲା ରଖିଥିବେ, ନହେଲେ ପାଣି ରଖିଥିବେ, ଆଉ ପୁରା ଫ୍ଲେମ୍କୁ ଲୋ କରିକି ରଖିଥିବେ।
ଯଦି ଫ୍ଲେମ୍କୁ ହାଇ କରିଦେବେ, ମସଲା ପୋଡ଼ିଯିବ ଆଉ ପୁରା ପିତା ଲାଗିବ। ସେଥିପାଇଁ ମୁଁ ମସଲା ବଟାକୁ ଏଠି ରଖିଛି। ତାପରେ ଗୁଣ୍ଡ ମସଲା ପକାଇକି ସାଙ୍ଗେ ସାଙ୍ଗେ ସେଇ ମସଲା ବଟାକୁ ସେଥିରେ ପକାଇଦେବା, ନହେଲେ ପୋଡ଼ିଯିବ। ଆଉ ଫ୍ଲେମ୍କୁ ପୁରା ଲୋ କରି ରଖିଥିବେ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଯେଉଁ ମସଲା ବାଟିକି ରଖିଛନ୍ତି ସେଇ ମସଲାକୁ ଏବେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସ୍ପୁନ୍ରେ ଦେଉଛି। ପ୍ରଥମେ ସ୍ପୁନ୍ରେ ଦେଇଦେବି, ତାପରେ ମୁଁ ପୁରାଟା ଢାଳିଦେବି। ଦେଖନ୍ତୁ, ଆଉ ଏମିତି ମସଲା ଯଦି ପ୍ରିପେୟାର କରିକି ଆପଣମାନେ ଏଥିରେ ପନିର ବି ପକାଇ ପାରିବେ, ଛତୁ ମଧ୍ୟ ଭାଜିକି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ସବୁଗୁଡ଼ିକ ମସଲା ଆମେ ପକାଇଦେବା ଏଥିରେ। ଧୋଇକି ମଧ୍ୟ ଜାର୍ଟା ଏଥିରେ ପାଣି ଦେଇକି ପକାଇଦେବା। ତାପରେ ମସଲାକୁ କଷିବା। ଏଇ ପ୍ରୋସେସ୍ରେ ମିକ୍ସ ଭେଜ୍ କରି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଥିରେ ଗୋଟା କାଜୁ ଥିଲେ ମଧ୍ୟ ପକାଇ ପାରିବେ। ଗୋଟା କାଜୁ ପକାଇଲେ ଆହୁରି ତା'ର ମାନେ ବଢ଼ିଯାଇଥାଏ ମାନେ ଟେଷ୍ଟ ମଧ୍ୟ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଦେଖନ୍ତୁ, ତାପରେ ଆମେ ପୁଣି ଭାଜିବା ମସଲାକୁ, ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗୁଥିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିବେ, ମୋତେ ବହୁତ ଭଲ ଲାଗିବ। ଆଉ କ'ଣ କମି ହେଲା, କମି ନାହିଁ, ଆପଣମାନେ କମେଣ୍ଟ କରିପାରିବେ କେଉଁଠି ଦେଖୁଛନ୍ତି। ତ ଦେଖନ୍ତୁ, ଏବେ ମସଲାଟା କଷିକି ପୁରା ଦେଖନ୍ତୁ କେତିକି ହେଇଗଲାଣି ମସଲାଟା, ପୁରା ଅଏଲ୍ ଛାଡ଼ିକି ତାପରେ ପୁରା କମିଗଲାଣି। ତାପରେ ଆମେ ଛାଣିକି ରଖିଥିବା, ଭାଜିକି ରଖିଥିବା ଏସବୁ ପରିବା ପକାଇଦେବା। ଯେକୌଣସି ପରିବା ଆପଣମାନେ ଭାଜିକି ରଖୁଛନ୍ତି, ସବୁ ପକାଇ ପାରିବେ। ତାପରେ ଏଇଟା ଭଲକି ମସଲାଟାକୁ ଗୋଳେଇବା। ତ ଦେଖନ୍ତୁ, ପରିବାରେ ପୁରା ମସଲାଟାକୁ ଭଲକି ଗୋଳେଇବା। ଆଉ କିଛି ସମୟ ପର୍ଯ୍ୟନ୍ତ ପୁରା ଯେମିତି ପରିବାରେ ପୁରା ମସଲା ଲାଗିଯିବ, ସବୁ ପରିବାକୁ ମିଶାଇଦେବା। ତାପରେ ଆମେ ପାଣି ଗରମ କରି ରଖିଥିବା, ଗରମ ପାଣି ହିଁ ଏଥିରେ ଦେବା, ଥଣ୍ଡା ପାଣି ଦେବାନି। ତ ଦେଖନ୍ତୁ, ମସଲାଟା ପୁରା ମିଶିଗଲାଣି। ଏମିତି ଶୁଖିଲା ମଧ୍ୟ ରଖିପାରିବେ। ଯଦି ଟିଫିନରେ, ଲଞ୍ଚରେ ନେବାକୁ ଚାହୁଁଛନ୍ତି, ଏମିତି ହିଁ ଶୁଖିଲା ରଖିକି ଆପଣମାନେ ଆଉ ପାଣି ଦେବେନି, ଏଇଟା ରଖିପାରିବେ ରୁଟି ପରଟା ସହିତ ଖାଇବା ପାଇଁ, ଯଦି ଟ୍ରାଭେଲରେ ନେବାକୁ ଚାହୁଁଛନ୍ତି। ଆଉ ଘରେ ଖାଇବା ପାଇଁ, ଆମେ ଭାତ ସହିତ ଖାଇବା ପାଇଁ, ପରଟା ସହିତ ଟିକେ ଆମେ ତା'ର ତରି ବନେଇବା। ତ ଦେଖନ୍ତୁ, ଏଇଟାକୁ ମୁଁ ପାଣି ଦେଇକି ପୁଣି ଗରମ ପାଣିକି ପୁରା ମସଲାକୁ ମିଶାଇ ଦେଉଛି। ପୁଣି ଆଉ ଟିକେ ପାଣି ଦେବି। ଆଉ ବନିଗଲା ଆମର ମିକ୍ସ ଭେଜ୍ କରି, କେତେ ସୁନ୍ଦର, ପୁରା ରେଷ୍ଟୁରାଣ୍ଟର ଷ୍ଟାଇଲର। ମାନେ ଏଇଟା ପୁରା ଭୋଜିରେ ମଧ୍ୟ ଏମିତି ବନେଇବେ, ପୁରା ମହକିବ ଘର। ଆଉ ଦେଖନ୍ତୁ, କେତେ ସୁନ୍ଦର ବନିଗଲା। ପାଣି ଦେଇଦେଲି। ରହୁଛି ସାଙ୍ଗମାନେ, ଜୟ।